ଅଷ୍ଟ୍ରେଲିଆରେ ଇତିହାସ ରଚିବେ ରୋହିତ୍ ଶର୍ମା। ସଚିନ ଓ ବିରାଟଙ୍କ ସ୍ୱତନ୍ତ୍ର କ୍ଲବରେ କରିବେ ଚମତ୍କାର ଏଣ୍ଟ୍ରି। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ଅକ୍ଟୋବର 19 ତାରିଖରୁ ଅଷ୍ଟ୍ରେଲିଆ ମାଟିରେ ଏକ ଦିନିକିଆ ସିରିଜରେ ମୁହାଁମୁହିଁ ହେବେ। କେବଳ ବିରାଟ କୋହଲି ନୁହନ୍ତି, ଏହି ସିରିଜରେ ରୋହିତ୍ ଶର୍ମା ମଧ୍ୟ ଖେଳିବେ। କିନ୍ତୁ ରୋହିତ୍ ଶର୍ମା ଅଧିନାୟକ ଭାବରେ ଦଳରେ ଅଂଶଗ୍ରହଣ କରିବେ ନାହିଁ, କାରଣ ଶୁଭମନ ଗିଲଙ୍କୁ ଟେଷ୍ଟ ପରେ ଏକ ଦିନିକିଆ ଫର୍ମାଟରେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ଭାବରେ ସମ୍ପ୍ରତି ନିଯୁକ୍ତି କରାଯାଇଛି। ଫଳସ୍ୱରୂପ ରୋହିତ୍ ଶର୍ମା ଅଷ୍ଟ୍ରେଲିଆରେ କୌଣସି ଚାପ ବିନା ବ୍ୟାଟରେ ଚମତ୍କାର ପ୍ରଦର୍ଶନ କରିବେ। ଏହା ତାଙ୍କ ପାଇଁ ଇତିହାସ ସୃଷ୍ଟି କରିବାର ଏକ ମହାନ ସୁଯୋଗ ହେବ। ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ତିନି ମ୍ୟାଚ ବିଶିଷ୍ଟ ଏକ ଦିନିକିଆ ସିରିଜ ସ୍ଥିର ହୋଇଥିବା ବେଳେ ଯଦି ରୋହିତ୍ ଶର୍ମା ଏହି ତିନୋଟି ମ୍ୟାଚରେ ଗୋଟିଏ ବି ଶତକ ମଧ୍ୟ କରନ୍ତି, ତେବେ ସେ ଇତିହାସ ସୃଷ୍ଟି କରିବେ। ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ହାସଲ କରି ରୋହିତ୍ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ 50ତମ ଶତକ ହାସଲ କରିବାର କୃତିତ୍ୱ ହାସଲ କରିବେ। ଏପର୍ଯ୍ୟନ୍ତ କେବଳ ଦୁଇ ଜଣ ଭାରତୀୟ ବ୍ୟାଟ୍ସମ୍ୟାନ 50 କିମ୍ବା ତାଠାରୁ ଅଧିକ ଶତକ ହାସଲ କରିବାରେ ସଫଳ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ପ୍ରଥମ ହେଉଛନ୍ତି କିମ୍ବଦନ୍ତୀ ସଚିନ ତେନ୍ଦୁଲକର, ଯିଏକି ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ପାଇଁ ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି। ଅନ୍ୟ ଭାରତୀୟ ବ୍ୟାଟ୍ସମ୍ୟାନ ହେଉଛନ୍ତି ବିରାଟ କୋହଲି, ଯାହାଙ୍କ ନାମରେ 80ରୁ ଅଧିକ ଶତକ ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଏକଦିବସୀୟ ମ୍ୟାଚ୍ ଖେଳିବା ସମୟରେ ରୋହିତ୍ ଶର୍ମା ଏକ ପ୍ରମୁଖ ମାଇଲଖୁଣ୍ଟ ହାସଲ କରିବେ। ସେ ଅନ୍ତର୍ଜାତୀୟ କ୍ରିକେଟରେ 500 ମ୍ୟାଚ୍ ଖେଳିବାରେ ଭାରତର ପଞ୍ଚମ ଏବଂ ବିଶ୍ୱର 11ତମ ଖେଳାଳି ହେବେ। ସଚିନ ତେନ୍ଦୁଲକର, ବିରାଟ କୋହଲି, ରାହୁଲ ଦ୍ରାବିଡ଼ ଏବଂ ମହେନ୍ଦ୍ର ସିଂ ଧୋନି ସମସ୍ତେ ଟିମ୍ ଇଣ୍ଡିଆ ପାଇଁ ଏହି ସଫଳତା ହାସଲ କରିଛନ୍ତି।